ଦଉଛି, ମୁଁ ଦଉଛି।
ଆଣେ, ଆଣେ, ଜଲ୍ଦି।
ମୁଁ ଦଉଛି, ମୁଁ ଦଉଛି। ଧ ଧ। ତୁ କରିଦେଲୁ।
ଆଜି ବାହାର ପୁରା ପାଣି ଥଣ୍ଡା, ମାନେ କାକର ଭଳିଆ।
ଏ ନା। ବାବା।
ମୋ ଲୁଙ୍ଗିଟା ଥୋଇ ଦେଇଛୁ କି? ହଁ, ଖାଉଛୁ, ଖା।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କ'ଣ ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ।
ଲୁ ଏ ଚା ପିଇବା ଆସନ୍ତୁ, ଆଉ ବାକି କଥା ସବୁ ଚା ପିଇ ସାରିଲା ପରେ। ଏଇ ଲୋକ ଟିକେ ଭଲରେ ଦେଖିଥାନ୍ତା। ଦେଖ, ତମ ଚା କେହି ଦଉନାହାନ୍ତି। ଆଁ, ଯୋଉ ଦେଖିଲ ଗ୍ଲାସଟା କ'ଣ ପାଇଁ ଦେଖିଲ?
ଚାହାଟା ପିଉଛୁ ତ ଦେଖେଇଲି ବ୍ରହ୍ମଣ, ଆଉ କ'ଣ?
ଓହୋ, ଚା କିଏ ଦଉନାହାନ୍ତି ବୋଲି ଦେଖିଲ।
ମୁହଁଟା ନିଖୁଣ ଦେଖାଯାଉଛି କି? ମୁହଁ ଦେଖିଲୁ? ହୁଁ, କେମିତି ଦେଖାଯାଉଛି? ଫାଟକୁରା।
ଫାଟୁକୁରା ନା, ଶୀତଟା ନା, ସେଥିପାଇଁ ନିଖୁଣ। କ'ଣ ଦର୍ପଣରେ ମୁଣ୍ଡ କୁଣ୍ଡିଆ ହୋଇ ତମ ଗାଁରେ? ହଁ, ଏବେ ଯାଉଛି। ସବୁଦିନ ଏମିତି ସେଠି ମାନେ ଏମିତି ହଣାହଣି ହେଇନି, ସବୁ ଗଦିଆ ହେଇଥିଲା, ଗଛ ହଣା ହେଇକି, ତ ସେଇଥିରୁ ଯେତିକି ଦରକାର ପଡ଼େ ସେତିକି ଆଣିଦିଉ, ଜାଳି ଦେଉ। ତ ଏମିତି ହେଇକି ସବୁଦିନ ସେଇଆ ବି ହୁଏ, ତ ଆଜି ବି ଠିକ୍ ସେଇଆ। ତ ଆସିଲେ ବି ଯେହେତୁ ଚୁଲି ଲଗେଇବାକୁ ଯାଉଛି, ଜାଳ ଆଣିକି ତାପରେ ଚୁଲି ଲଗେଇବି। ନାଇଁ, ଜାଳଟା ଆଗ ସଂଗ୍ରହ କରିନେବି, ତାପରେ ଆଗ ଜାଳ ଥୋଇବି, ତାପରେ ଚୁଲି ଲଗେଇବି। ମାମୁନିକୁ ବି କହିଛି ଭାତ ହାଣ୍ଡି ଆଣିବା ପାଇଁ। ମାମୁନି ବି ଭାତ ହାଣ୍ଡି ଆଣିକି ଆସିଗଲା। ଝିଅ ବି ସେଠି ଖେଳୁଛି। ଆଉ ମାମୁନି ଭାତ ହାଣ୍ଡି ଆଣିକି ଆସିଲା ପରେ ତାପରେ ଏକାଳେ ଚୁଲି ଲଗେଇବି, ରୋଷେଇ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ ଦେଖିବା ଦିନ ଯାକ କେମିତି କ'ଣ ହେଉଛି, କ'ଣ କ'ଣ ରୋଷେଇ ହେଉଛି। ଚାଲନ୍ତୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ଆଜିର ସକାଳର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଯାଉଛି ଭାତ ବସେଇବୁ, ଭାତ, ଡାଲି ଆଉ ଭଜା ଆଉ ତରକାରୀ, ଏମିତି ସବୁ, ଶୁଖୁଆ ଭଜା। ଆଜି ଶୁଖୁଆ ଭଜା, ଆଜି ମାଛ ଭଜା ନାହିଁ, ଆଜି ଶୁଖୁଆ ଭଜା ଏମିତି ସବୁ ହେବ। ଆଉ କ'ଣ, କିନ୍ତୁ କଲାବେଳେ ମୁଁ ଦେଖିପାରୁନି, କାହିଁକି ନା ଗୋଟେ ହାତରେ ଯେହେତୁ ମୋବାଇଲ ଧରିବାକୁ ପଡ଼ୁଛି, ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଦେଖିବା ସମ୍ଭବ ହେଉନି, ସେଥିପାଇଁ ହିଁ ଦେଖେଇ ପାରୁନି। ଧନ, ଟାଟା କରିଦେଲୁ, ଟାଟା। ଏ ଧନ, ଟାଟା ଟାଟା। ଧନ, ଶୁଣୁନୁ, ଟାଟା ଟାଟା। ଆବା ଦେଇଦେଲୁ, ଆବା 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 ଆବା। ଆଉ ଗୋଟେ ଆବା, ଆଉ ଗୋଟେ ଆବା ଆବା। ହଁ, ମୁଁ ଯାଉଛି ଭାତ ବସେଇବି, ତାପରେ ଆପଣମାନଙ୍କ ସହିତ କେମିତି କ'ଣ ଅଛି କଥା ହେଉଛି। ଓଲା କ'ଣ କ'ଣ କି କ'ଣଟା ଯେ ଭଜା ସିନା ହେଲେ ଦେବି। କି ପିଲା କିରେ ତୁ? ସେ ନାକରେ କେତେ ଲାଗିଛି, କେତେ ବୋହିଛି ସେ ନାକରେ ଦେଖି। ଦେ ଦେ, ଭଜା ସିନା ହେଲେ ଦେବି। ଏବେ ବୁଟ ଡାଲି ଆଳୁ ତରକାରୀ ପାଇଁ ବୁଟ ଡାଲି, ଆଳୁ, ସବୁ ପରିବା ପକାଇ ସିଝେଇ ଦେଇଛି। ଏପଟେ ମସଲା ବି କଷା ଚାଲିଛି। ଆଉ ଆଜ୍ଞା, ଏଇ ଚୁଲି ପାଖରେ କରରେ ବୋଉ ଆଉ ଝିଅ ବି ବସି, ଝିଅ ବି ବସିଛି, ବୋଉ ବି ବସିଛନ୍ତି। ଏଠି ମୁଁ ବି ରୋଷେଇ କରୁଛି। ମାମୁନି ଏମିତି ଦବା ନେବା ଧୁଆ କରୁଛି। କୁଟା ପୋଡ଼ା ଏମିତି ଚାଲିଛି, ଏମିତି ଛୋଟ ମୋଟ କାମ ଚାଲିଛି। ଆଉ ତରକାରୀ ହେଇଗଲା, ଏବେ ଅଣ୍ଡା ସିଝଉଛି, ଶୁଖୁଆ ଭାଜିବି। ଭଜା ଭଜି ଆଗରୁ କରିସାରିଛି। ଭାତ, ଡାଲି, ଭଜା, ଏମିତିକି ମସଲା ଦେଇକି ଭଜା, ସବୁ ଏମିତି ପ୍ରାୟ ଭଜା ସରିଯାଇଛି। ତରକାରୀ ହେଲା, ଅଣ୍ଡା ସିଝା ହେଲା, ଆଉ ଶୁଖୁଆ ଭଜା ହେଲା।
ସେ ଗଛ ବୋଉ ବଞ୍ଚିଛି। ସେଠି ଯୋଉ ମନ୍ଦାର ଗଛ ଲଗେଇ ନଥିଲ, ସେଠି ଗୋଟିଏ ବଞ୍ଚିଛି ମନ୍ଦାର ଗଛ।
ଶୁଖୁଆ ଭଜା ଚାଲିଛି। କ'ଣ ଦାଦା ଯାଦୁ କରିକି ଆସିକି ବି ଟାଟା ଯାଦୁ କରିକି ପଳେଇ ଆଇଲି କି ମୋରି ଧନ। ଦେଖି ଦେଖି ଦେଖି, ଓ ବୋପାଲୋ, ଓଲ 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 ଓ ଓଲ ଦେ କଳା ପାଟ ପ୍ୟାଣ୍ଟ ଟିକେ ଦେଇଦେ ଓ। ଫାଇନାଲି ରୋଷେଇବାସ ବି ସରିଗଲା। ଆଉ ଝିଅ ବି ଗାଧେଇକି ଆସିଲେ, ଏଇଠି ଖାଇବ। ସେ ଟିକେ ଅଳ୍ପ ଟିକେ କ'ଣ ଖାଇଛି, ଆଉ ଟିକେ ଖାଇବ। ରୋଷେଇ ଆଜି କ'ଣ କ'ଣ ହେଇଛି ଦେଖିବେ। ଭାତ, ଡାଲି, ତରକାରୀ, ଭଜା, ମସଲା ଭଜା ଆଉ ଅଣ୍ଡା ସିଝା। ଆଉ ଆଣେ ସାଟା। ମୋ ଧନ ଫାଇନାଲି ରେଡ଼ି ହେଇଗଲେ। ଧନ ରେଡ଼ି ହେଇଗଲା ଟି। ବାପା, ବାବା, ବାବା, ଫାଇନାଲି ରେଡ଼ି ହେଇଗଲା ବାବା। ଟାଟା ଟାଟା। ମୁଁ ଯାଉଛି ତା ପାଖକୁ।
ଲାଜରେ ହଉ ତା ଦିହରେ ପକେଇ ଦେଇଛି କଣ ଲୁଗାପଟା ତ ଧରିଦିଏ।
ବାବା ହେତି ଯା।
ବେଗ ପିନ୍ଧ।
ଓହୋ, ଫାଇନାଲି ଆସିଗଲେ ଇଏ ଆଉ ପୁଅ। ଏବେ ତ ଖାଇବା ପାଇଁ ଷ୍ଟାର୍ଟିଂ ହେବ।